ବୈଦିକ ରୀତିନୀତିରେ ସରିଛି ଦେବ ଦମ୍ପତିଙ୍କ ବିବାହ ଉତ୍ସବ। ସମ୍ପୂର୍ଣ୍ଣ ରୀତିନୀତିରେ ସମ୍ପୂର୍ଣ୍ଣ ହୋଇଛି ବିବାହ କାର୍ଯ୍ୟକ୍ରମ। ଯୁଗଳ ମୂର୍ତ୍ତି ଦର୍ଶନ କରି ବେଶ ଖୁସି ଅନୁଭବ କରୁଛନ୍ତି ଭକ୍ତ। ପରମ୍ପରା ଅନୁସାରେ ଶୀତଳଷଷ୍ଠୀ ରାତିରେ ଲଗ୍ନ ଧାର୍ଯ୍ୟ ପରେ ବିବାହ କାର୍ଯ୍ୟ ସମ୍ପନ୍ନ ପରେ ସକାଳୁ ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, ହୋମଯଜ୍ଞ କରାଯାଇ ବେଦ ମନ୍ତ୍ର ସହ ଆଳତୀ ଦେଇ ଭୋଗ ଲାଗି କରାଯାଏ। କିଭଳି ରହିଥିଲା ଦୃଶ୍ୟ, ଏନେଇ ଭକ୍ତ ଏବଂ ମାତା ପାର୍ବତୀ ଦେବୀଙ୍କ ପିତା ମାତାଙ୍କ ସହିତ ଆଲୋଚନା କରିଛନ୍ତି ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ହିନ୍ଦୁ ରୀତିନୀତି ଅନୁସାରେ ସରିଯାଇଛି ଦେବ ଦମ୍ପତିଙ୍କର ବାହାଘର। ବାବା ଭୋଲେନାଥ ଏବଂ ମାତା ପାର୍ବତୀଙ୍କର ବାହାଘର ଅତି ଜାକଜକମରେ ସରିଥିବା ବେଳେ ଆଜି ଯୁଗଳ ଦର୍ଶନ କରୁଛନ୍ତି ଭକ୍ତ। ତ କିଭଳି ରହିଛି ଦୃଶ୍ୟ ସିଧାସଳଖ ଦେଖାଇବାକୁ ଚାହିଁବି। ଇଏ ହେଉଛି ତାର ତାଜା ଚିତ୍ର। ହୋମ ଯଜ୍ଞ ମନ୍ତ୍ର ପାଠରେ ଉଛୁଳି ପଡ଼ୁଛି ପୁରା ପରିବେଶ। ସମସ୍ତ ଭକ୍ତ ଆସି ମାଙ୍କୁ ଦର୍ଶନ କରୁଛନ୍ତି, ଯୁଗଳବନ୍ଦୀ ଦର୍ଶନ କରୁଛନ୍ତି। ତ ଯିଏ ରହିଛନ୍ତି ପୂଜକ, ସିଧାସଳଖ ତାଙ୍କ ପ୍ରତିକ୍ରିୟା ରଖିବା। ଆମେ ଦେଖୁଥିଲୁ ଆଜି ଦେବଦମ୍ପତିଙ୍କର ଯୁଗଳ ଦର୍ଶନ କରୁଛନ୍ତି, କେତେ ଖୁସି ମନାଉଛନ୍ତି?
ଦେଖୁନ୍, ଆମର ସୋନପୁରବାସୀ ବର୍ଷକ ଥରେ ଟାକିଥିସନ୍ କି ବାବା ଚନ୍ଦ୍ରଶେଖର ଯେତେବେଲେ ବାହାରସନ୍ କି ଶୀତଳ ଷଷ୍ଠୀ ଯେନ୍ତା ତାର୍ମାନେ ଆମେ ଘରର ଗୋଟେ ବିହା ହେଲେ ଯେନ୍ତା ରୀତିନୀତିରେ କରସୁଁ, ବାବାଙ୍କର ବି ପୁରା ସେଇ ସମାନ ଜିନିଷରେ ହେସି। ଆଉ ସମସ୍ତେ ଟାକିସନ୍, ବାବା ଯେତେବେଲେ ବିହା ହେଇ ସାରିବେ ତାପରେ ସମସ୍ତଙ୍କୁ ସୋନପୁରବାସୀକୁ ଯୁଗଳ ଦର୍ଶନ ଦେବେ। ସମସ୍ତଙ୍କୁ ଯେତେବେଳେ ଯୁଗଳ ଦର୍ଶନ ଦେବେ, ସମସ୍ତେ ଟାକିସନ୍ କି ତାଙ୍କର ସପରିବାର ମଙ୍ଗଳ କାମନା ଲାଗି ଆସନ୍, ଇନକେ ତାଙ୍କର ମନସ୍କାମନା ନେଇକିରି ଆସନ୍। ସମସ୍ତଙ୍କର ଆଶା ବିଶ୍ୱାସ ଅଛେ କି ବାବାଙ୍କର ଯୁଗଳ ଦର୍ଶନ କଲେ ଆମର କୋଟି ପାପର ପୁଣ୍ୟ ମିଳିବା ବୋଲିକିରି ସମସ୍ତଙ୍କର ଆଶା ବିଶ୍ୱାସ ଅଛି।
ନିଶ୍ଚିତ ମାତ୍ରାରେ ଆପଣମାନେ ଶୁଣୁଥିଲେ ପ୍ରତିକ୍ରିୟା, ଯିଏ କନ୍ୟା ପିତା ହିସାବରେ ରହିଛନ୍ତି, ତ ତାଙ୍କର ପ୍ରତିକ୍ରିୟା ରଖିବା। ଆମେ ଦେଖୁଥିଲୁ ଆଜି ଆପଣଙ୍କର ଘରେ ଯୁଗଳ ଦର୍ଶନ କରିକିରି ଭକ୍ତମାନେ ଆସୁଛନ୍, ମାଙ୍କୁ ଦର୍ଶନ କରୁଛନ୍, ବାବାଙ୍କୁ ଦର୍ଶନ କରୁଛନ୍, କେତେ ଖୁସି ଏବଂ ଆପଣ ଆନନ୍ଦ ଉଲ୍ଲାସ ସହ ଗତକାଲି ବିବାହ କାର୍ଯ୍ୟ କେନ୍ତା ସମ୍ପନ୍ନ ହୋଇଥିଲା?
ଦେଖୁନ୍, ଜଗତଜନନୀ ମା ଅନ୍ନପୂର୍ଣ୍ଣାଙ୍କର ପିତାମାତାକେ ବହୁତ ସୌଭାଗ୍ୟ ଲାଭ କରିଛୁ ଆମେ। ଭାଗ୍ୟରେ ଥିଲେ ମିଲେ, ଆଉ ତାଙ୍କର ଆମର ଭାଗ୍ୟ ଥିଲେ ମିଲିଛେ, ବହୁତ ଖୁସି ଲାଗୁଛେ। ଆମର ପାଞ୍ଚଶାଲି ସତ୍ସଙ୍ଗ ବିହାର ଲୋକେ ବି ଖୁସି ହେଉଛନ୍ ଯେ ଭଗବାନ ଆମର ପଡ଼ୋଶୀକେ ଏନକେ ଆଇଛନ୍ ଆର୍ ସଙ୍ଗୁ ଦର୍ଶନ ମିଳିଲା। ଆମେ ଶୀତଳ ସେ ଆନି ଜାଣିଥାଇ ମହାପ୍ରଭୁ ସାଡ଼େ ରହୁଥିଲେ, ଆମର ଆଡ଼କେ ଆଇଛନ୍, ବହୁତ ଖୁସି। ଆର୍ ପଡ଼ୋଶୀ ଏତ୍କି ଖୁସି ଅଛନ୍ ଭାବନା ବାହାରେ, ଆପଣ ଭାବି ନାଇଁ ପାରନ୍ ଏତ୍କି ଖୁସି ଅଛନ୍। ପଡ଼ୋଶୀମାନେ ସକାଳ ଆସି କହୁଛନ୍ ଯେ ଆପଣ ମାତା ପିତା ହେଲେ ଆମର ପଡ଼ାକେ, ଆମର ପଡ଼ୋଶୀ ମାନେ କହିଲେ ଆମର ପାଖକେ ଆଇଛନ୍ ଭଗବାନ, ଆମେ ଦର୍ଶନ କରିପାରିଲୁ, ଦେଖିପାରିଲୁ, ଆମେ ହଳଦୀ କରିପାରିଲୁ, ମେହେନ୍ଦି ରସମ କଲୁ, ସବୁ ଆମେ ବରଣ ନିମନ୍ତ୍ରଣ କରିଗଲୁ। ଆଉ ବହୁତ ଦୁଃଖ ବି ଲାଗୁଛେ ଯେ ମା'କେ ବିଦା କରୁଛୁ। ରାତି ପୂଜା ପାଠ ହେଲା କଲା ପରେ ବହୁତ ଦୁଃଖ ବି ଲାଗୁଛେ, ମା ପଲେଇଯିବେ ବୋଲିକିରି ଦୁଃଖରେ ସବୁ ଖରାପ ବି ଲାଗୁଛେ ଯେ ସେ କହିବି ନାଇଁ ହେବାର, ବହୁତ ଦୁଃଖ ଲାଗୁଛେ।
ତ ଯିଏ କନ୍ୟା ମାତା ହିସାବରେ ରହିଛନ୍, ଆମେ ଦେଖୁଥିଲୁ ଗତକାଲି ଆପଣ ବିବାହ କାର୍ଯ୍ୟ ସମ୍ପନ୍ନ କରିଛନ୍, ମାତା ପାର୍ବତୀଙ୍କୁ ଝିଅ ରୂପରେ ପାଇଛନ୍, ତ କେତେ ଖୁସି ଅଛନ୍ ଏବଂ ଆଉ କିଛି ମୁହୂର୍ତ୍ତର ପରେ, କିଛି ସମୟ ପରେ ମାଙ୍କୁ ବିଦାୟ ଦେବେ, କେତେ ଦୁଃଖ ଲାଗିବ ଏବଂ ଆଜି ଯେଉଁ ଯୁଗଳ ଦର୍ଶନ କରୁଛନ୍ତି ଭକ୍ତମାନେ ଆସିକିରି କେତେ ଖୁସି ଅଛନ୍ତି ଏବଂ କାଣା କହିବେ?
ମନ ବହୁତ ଦୁଃଖିତ, ଗୋଟେ ପଟରେ ଆନନ୍ଦ ଲାଗୁଛି। ବାବା ଚନ୍ଦ୍ରଶେଖର ବାବା ଆମ ଘରକୁ ଆସିଲେ, ଆମ ଗୋଟେ ଜ୍ୱାଇଁ ହିସାବରେ ଆମେ welcome କଲୁ, ରୀତିନୀତି ହିସାବରେ ଯାହା କିଛି କରାଯାଏ ଆମେ ସବୁ କଲୁ। ଆସ ପଡ଼ୋଶୀ ସମସ୍ତେ ବହୁତ ଖୁସି, ସବୁ ପ୍ରୋଗ୍ରାମ ଆମେ ବି ବହୁତ ଆନନ୍ଦିତ। ବାକି ମନଟା ଏବେ ଦୁଃଖ ଲାଗିଲାଣି, କାଲି ଆମ ଘର ପ୍ରାଙ୍ଗଣ ପୁରା ଖାଲି ହେଇଯିବ, ଖାଲି ଖାଲି ଲାଗିବ। ଏତେ ଲୋକ ଆସୁଛନ୍ତି, ସମସ୍ତଙ୍କ ଆଶୀର୍ବାଦ ହେଉଛି, ଆଉ ମାତା ପାର୍ବତୀ କାଲି ବିଦା ହେଇକି ଯିବେ।
ତ ଆମେ ଦେଖୁଥିଲୁ ଯୁଗଳବନ୍ଦୀ ଦର୍ଶନ କଲେ କେତେ ଖୁସି ଏବଂ କାଣା କହେମା?
ସାର୍, ବହୁତ ବହୁତ ଖୁସି ଲାଗୁଛେ, ଏତ୍କି ଖୁସି ଯେ ତାମାନେ କହେବାରଟା ତାର ମାନେ କହିବି ନାଇଁ ହେବାର୍, ଏତେ ଖୁସି ଲାଗୁଛେ ଯେ ଆମେ ତ କାଲି ରାତି ରହିକି 4ଟା ପର୍ଯ୍ୟନ୍ତ ରହିକି ତଥାପି ମନ ନାଇଁ ବୁଝିଲା ଘରେ ଯେ ଆଜି ସକାଳୁ ପୁଣି ଆମେ ଦର୍ଶନ ଲାଗି ପଳେଇ ଆସିଛୁ। ପାଖରେ ଆମର ଘର, ଆମ ପଡ଼ାଟା ପୁରା ବହୁତ ବଢ଼ିଆ ଲାଗୁଛେ। ମହାପ୍ରଭୁ ଆସିକିରି ଆମର ପଡ଼ାରେ ଅଛନ୍ ଆଉ ସମସ୍ତେ ଏନ୍ଜୟ କରୁଛୁଁ। ଆଉ ମହାପ୍ରଭୁଙ୍କର ଭେଷ ମାନେ ସବୁକିଛି ଆମକୁ ବହୁତ ବଢ଼ିଆ ଲାଗୁଛେ। ମହାପ୍ରଭୁ ବିହା କେହି ତ ନାଇଁ ଦେଖିଥାଇ, ଏବେ ଆମେ ସମସ୍ତେ ଆମର ପଡ଼ା ଲୋକେ ଦେଖିକି ବହୁତ ଖୁସି ହେଉଛୁ।
ରହିଥିଲା ଯୁଗଳ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ସେଇଥିପାଇଁ ତ କାହିଁ କେତେ ଦୂର ଦୂରାନ୍ତରରୁ ଭକ୍ତମାନେ ଆସି ଏହି ଯୁଗଳବନ୍ଦୀ ଦର୍ଶନ କରୁଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।